ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଆଜି। ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ୪ ପ୍ରାର୍ଥୀ। ସୁଭାଷ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତାଙ୍କୁ ପ୍ରାର୍ଥୀ କରିଛି ଦଳ। 26ରେ ହେବ ଭୋଟ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ହୁଲୁସ୍ତୁଲ ହେବ ଗୃହ। ଜଗାର ଜମା ଟଙ୍କାକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଏଥର ବି ଉଠିବ ଚାଷୀ ପ୍ରସଙ୍ଗ। ଶାସକ ଦଳ କହିଲା କାଉଣ୍ଟର ପାଇଁ ପ୍ରସ୍ତୁତ। ୟେସ୍ ବ୍ୟାଙ୍କର ଶ୍ରୀଜଗନ୍ନାଥଙ୍କ ଜମା ଅର୍ଥକୁ ନେଇ ଆଶା ଆଶଙ୍କା। ରାଜ୍ୟ ସରକାରଙ୍କ 545 କୋଟି ଫେରସ୍ତ ଉଦ୍ୟମ ଚିଠିରେ ସୀମିତ। ଠୋସ୍ ପ୍ରତିଶ୍ରୁତି ଦେଇନି ରିଜର୍ଭ ବ୍ୟାଙ୍କ। ଏସ୍ବିଆଇ ସେୟାର କିଣିଲେ କ'ଣ ହେବ ଆକଳନ, ତାକୁ ନେଇ କଳ୍ପନା ଜଳ୍ପନା। ସୁନ୍ଦରଗଡ଼ ଚାନ୍ଦିପୋଷ ଅଞ୍ଚଳରେ ପୁଣି ଲଜ୍ଜା। ଟଙ୍କା ପାଇଁ ଗାର୍ଲଫ୍ରେଣ୍ଡକୁ ଦିଲ୍ଲୀରେ ବିକିଦେଲା ପ୍ରେମିକ। ଯୁବତୀଙ୍କୁ ଉଦ୍ଧାର କଲେ ସମାଜସେବୀ। ଥାନାରେ ଏତଲା। ପ୍ରେମିକ ସହ ଦଲାଲ ଫେରାର। କରୋନା ପ୍ରଭାବ ପୁରୀରେ ଅଭାବୀ ବିକ୍ରିର ଶିକାର କୁକୁଡ଼ା ଚାଷୀ। କେଜି ପିଛା 10ରୁ 15 ଟଙ୍କା ସତ୍ତ୍ୱେ ମିଳୁନାହାନ୍ତି ଗ୍ରାହକ। ଚାଷୀଙ୍କୁ ଘାରିଲାଣି ଋଣ ଶୁଝିବାର ଚିନ୍ତା। ଜନସଚେତନତା ସୃଷ୍ଟି ପାଇଁ ଦାବି। ଏବଂ ଘୂର୍ଣ୍ଣିବଳୟର ପ୍ରଭାବ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ କାଳବୈଶାଖୀ ଆଶଙ୍କା। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ।